ନମସ୍କାର।
ନମସ୍କାର। କ'ଣ ହେଲା କୁହ, କ'ଣ ହେଲା କହୁନ, କ'ଣ ହେଇଛି?
କହୁଛି ଏଇଟା ମୋ ଦିଦିଙ୍କ ବ୍ଲାଉଜ ମାନେ ଖସରି, ମୁଁ ଶିଖୁଛି ନା, ମାନେ କଟିଂଟା କରିପାରିବି। ଆପଣ ଟିକେ କଟିଂଟା କରିଦେଲେ ଟିକେ।
କଟିଂ କରିଦେବେ, ଷ୍ଟିଚିଂ ମଧ୍ୟ କରିବେ। ଆଚ୍ଛା, ହଉ, ଠିକ୍ ଅଛି।
ମୋତେ ଦେବେ ଟିକେ ଷ୍ଟିଚିଂ ବେଳେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଜଣେ କଷ୍ଟମର ଝିଅ ଆଣିଛନ୍ତି କପଡ଼ା ବ୍ଲାଉଜ, ତାଙ୍କର ଖସରା କପଡ଼ା। ସେ ନିଜେ ବି ଟେଲର କାମ ଜାଣିଛନ୍ତି, କିନ୍ତୁ ଆକୁ ଟିକେ କରିପାରିଲେନି। କପଡ଼ା ଦେଖନ୍ତୁ, ବହୁତ ଖସରା କପଡ଼ା, ଏବେ ଯେଉଁ ବାହାରିଛି ବହୁତ ଖସରା କପଡ଼ା। ଏମିତି ଗୋଟେ ପଟରେ ବର୍ଡ଼ର ଅଛି, ତେଣୁ ତାଙ୍କୁ ଟିକେ କଟିଂ କରି ଷ୍ଟିଚିଂ କରିବାକୁ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ସେ ମୋ ପାଖକୁ ନେଇକି ଆସିଛନ୍ତି। ମୁଁ ଟିକେ କଟିଂ କରିଦେବି, ସେ ବି ମଧ୍ୟ ମୋ ପାଖରେ ଷ୍ଟିଚିଂ କରିବେ। ଆଉ ଆଜିର ଭିଡ଼ିଓରେ ମୁଁ ଏଇଟାକୁ ଭିଡ଼ିଓ କରିବା। କଟିଂ ପଛ ହୁକ ବାଲା ବ୍ଲାଉଜ ହେବ। ତାର ଲେନ୍ଥ ହେଲା 14, ଚେଷ୍ଟ ହେଲା 34, ୱେଷ୍ଟ ହେଲା 30, ହାତର ଲମ୍ବା ହେଲା 5, ମହୁରି ହେଲା 12। ପଛ ହୁକ ବାଲା ବ୍ଲାଉଜ କଟିଂ କରାଯିବ। ତାହେଲେ କପଡ଼ା ଇଏ କପଡ଼ା ଟ୍ରେଣ୍ଡିଂରେ ଚାଲିଛି। ସମସ୍ତେ ପ୍ରାୟ ଶାଢ଼ୀ ଆଣୁଛନ୍ତି। ବ୍ଲାଉଜ ତିଆରି କରି ଏଠି ବହୁତ କଷ୍ଟ, କାରଣ ବହୁତ ଖସରା ଅଛି। ତେଣୁ ସେ ଝିଅ କରିପାରିଲେ ନା ବୋଲି ମୋ ପାଖକୁ ଆଣିଛନ୍ତି କଟିଂ କରିବା ପାଇଁ। ଆଜି ତ କଟିଂ କରିବା। ଝିଅ ଦେଖ, କେମିତି କଟିଂ କରିବାକୁ। ଏଇ ପ୍ରକାର କଟିଂ କରିବ କପଡ଼ାର। ଅସ୍ତ୍ରଟାକୁ କଟିଂ କରିଦିଆଯାଇଛି। ବର୍ତ୍ତମାନ କପଡ଼ା ଉପରେ ପକାଇ ତାକୁ କଟିଂ। ଦେଖନ୍ତୁ, ଆମର ଅସ୍ତ୍ର କଟା ହେଇଯାଇଛି। ଆଉ ଟିକେ ମଧ୍ୟ ଅସ୍ତ୍ରରେ ମୁଁ ବୁଝେଇଦେବି। ଯେତେବେଳେ କଟିଂ କରିବ ନା, ଉପରେ ଗୋଟେ କପଡ଼ା ଦେଇଦେବ, କାଚର ଥୋଇବ, କଟିଂ କରିବ। 36 ସାଇଜ ଥିଲା, ଲମ୍ବ ତାର 14 ଥିଲା। ମୁଁ ଲମ୍ବ ଠିକ୍ ଠାକ୍ର ନେଇଯାଇଛି। ଚେଷ୍ଟ 36 ଥିଲା, 36କୁ ଆମେ ଚାରି ଭାଗ, 34 ଥିଲା, 34 ଚାରି ଭାଗ କଲେ ଆମର 9 ପଡ଼ିଲା, 9 ଚଉ 36 ହେଇଗଲା। ତାକୁ 1 ଇଞ୍ଚ ପ୍ଲସ୍ କରିକି ନେଇଯାଇଛି। 34 ହେଲେ 34ରେ 1 ଇଞ୍ଚ ପ୍ଲସ୍ କରାଯାଇଛି, 9 ଅଧେ ନେଇଯାଇଛି ମୁଁ। ଚେଷ୍ଟ ଲାଇନ୍ ଠିକ୍ ବାହାର କରାଯାଇଛି। କାଖ ବୋଲେ ଏବେ ବେକଟା ବାହାର କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ବେକ ଏଇଟା 5 ରହିବ। 5 ହେଲେ ଆମେ 5.5 ରଖିବା। ପଛ ହୁକ କରାଯିବ। 5.5 ନେଇଗଲି। ଏଠି 2.5 ନେଇଯିବ। ଦେଖ ଝିଅ, 2.5 ଇଞ୍ଚ ନେଇକିରି ଗୋଲେଇ ବେକ କରାଯିବ। ଏମିତି ଗୋଟେ କରାଯିବ। ଏବେ କଟିଂ କରିବା। ଦେଖ, କଟିଂ କଲାବେଳେ ଟିକେ ବଡ଼ ସାଇଜ୍ କରି କାଟିବ, କାରଣ ତାକୁ ଷ୍ଟିଚିଂ ସମୟରେ ଟିକେ ପ୍ରୋବ୍ଲେମ୍ ଯେମିତି କିଛି ନ ହୁଏ। ଏମିତି ଫୋଲ୍ଡିକି ସବୁବେଳେ କାଟିବ ଝିଅ। ଏଠି ଡାଟ୍ ମରାଯିବ। ଡାଟ୍ ଲାଇନ୍ଟାକୁ ଏଠି କଟିଂ କରି ରଖିବା।
ବ୍ୟାକ୍ ପାର୍ଟ ସାଇଜରେ କଟା ଯାଇଛି। କେବଳ ବେକଟା ବାହାରିବ, ବେକଟା ଆଗଟା 6 ରହିବ। ଫ୍ରଣ୍ଟ ପାର୍ଟ ଟିକେ ସେପ୍ କରି କଟାଗଲା। ଦେଖନ୍ତୁ, ହାତ ବାହାର କରିବା କେମିତି, ଗୋଟେ ଲାଇନରେ ରହିଛି, ତେଣୁ ଆମକୁ ଅସୁବିଧା ହେବ ହାତଟା ବାହାର କରିବା ପାଇଁ। ଏବେ ଆମେ ଯେଉଁ ଡିଜାଇନ୍ ଅଛି, ଏଇ ଡିଜାଇନକୁ ନେଇ ଆମର 5 ଇଞ୍ଚର ହାତ କଟାଯାଇଛି ନା, ତେଣୁକରି ଆମେ କ'ଣ କରିବା ନା ଇଞ୍ଚର କଟି ଦେଖ ପିଲାମାନେ, କେମିତି ୟାକୁ ବାହାର କରିବା ଆମେ। ଏଇଟା ହେଲା, ଏଇଟା ସମାନ ହେଇ ରହିଛି। ଆକୁ ମଝିରୁ ଆମେ କାଟିଦେବା, ମଝି ପର୍ସନରୁ ଆମେ ଆକୁ କାଟିଦେବା। ଏବେ କ'ଣ କରିବା, ଏପଟରେ ଖଣ୍ଡେ କପଡ଼ା ଲଗେଇବା ଆଉ ଏପଟରେ ଖଣ୍ଡେ କପଡ଼ା ମଧ୍ୟ ଲାଗିବ। ଏପଟରେ ଖଣ୍ଡେ କପଡ଼ା ଲାଗିଲା ପରେ ଆମର ଏଇଟା ମିଡିଲ୍ ପଏଣ୍ଟକୁ ଆସିଯିବ। ଆମେ ହାତକୁ ବାହାର କରିବା। ଏବେ ମୁଁ ଜଏଣ୍ଟ କରିଦେଉଛି। କେମିତି ଜଏଣ୍ଟ କରି କଟିଂ କରିବା। ଏପଟରେ କପଡ଼ା ଅଛି, ତେଣୁ ଏପଟରେ କପଡ଼ା ନାହିଁ। ଏଇଠି ଆମେ ଆକୁ ଲଗେଇବା, ତା ସହିତ କେମିତି କପଡ଼ା ପକେଇବା। ଦେଖିଲେ, ଏ ହାତଟାକୁ କେମିତି କଟିଂ କରିବା ଦେଖନ୍ତୁ। କଟିଂ ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟ କଟିଂ, ଏଟା ହେଲା ଫ୍ରଣ୍ଟ ପାର୍ଟ କଟିଂ, ଆମର ସ୍ଲିଭ୍ର କଟିଂ।
କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।